ତଣ୍ଟିଚିପି ସାଙ୍ଗକୁ ହତ୍ୟା। ଗଞ୍ଜାମ ଜିଲ୍ଲା ସୋରଡା ଥାନା ଲୋକମାରି ଗାଁରେ ଘଟିଛି ଏଭଳି ଘଟଣା। ସାଧାରଣ ବଚସାକୁ ନେଇ ସୀତାରାମ ଦାସ ନାମକ ଜଣେ ଯୁବକକୁ ତାର ସାଙ୍ଗ ଜିତୁ ରାଉତ ତଣ୍ଟିଚିପି ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ସୋରଡା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ସୋରଡା ପୋଲିସ ହତ୍ୟାକାଣ୍ଡର ସମ୍ପୃକ୍ତ ଜିତୁକୁ ଅଟକ ରଖି ଥାନାରେ ପଚରା ଉଚରା କରୁଥିବା ଜଣାପଡ଼ିଛି।
ଗତକାଲି ରାତି 8ଟାରୁ 9ଟା ଭିତରେ ସୀତାରାମ ଦାସକୁ ସେଇ ଗାଁର କିଛି ଯୁବକ ତଣ୍ଟିଚିପି ହତ୍ୟା କରିଛନ୍ତି ବୋଲି ଖବର ଆସିଲା। ଖବର ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲରେ ଦେଖିବାକୁ ପାଇଲୁ ଯେ ସୀତାରାମ ଦାସର ବେକରେ କିଛି ଚିହ୍ନ ଅଛି। ଡାକ୍ତର ତାକୁ ମୃତ ଘୋଷଣା କଲେ। ଜିଲୁ ନାୟକ ଗାଁ ରାସ୍ତା ମଝିରେ ତାକୁ ଅଟକାଇ ତାର ତଣ୍ଟିଚିପି ହତ୍ୟା କରିଛି ଏବଂ ସେଇ ଗାଁର ଜିତୁ ରାଉତ ଏଥିରେ ତାକୁ ସାହାଯ୍ୟ କରିଛି। ଆଜି ସୀତାରାମ ଦାସର ସାନ ଭାଇ ଘନଶ୍ୟାମ ଦାସର ରିପୋର୍ଟ ଅନୁସାରେ ବଡ଼ଗଡ଼ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ବଡ଼ଗଡ଼ ଥାନା କେସ୍ ନମ୍ବର 287/2018, ଅଣ୍ଡର ସେକ୍ସନ୍ 302, 34 IPC। ଏଥିରେ ଆମେ ଜଣେ ଅଭିଯୁକ୍ତ ଜିତୁ ରାଉତକୁ ଥାନାରେ ଅଟକ ରଖିଛୁ।
କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।